Hi friends, welcome to my new vlog. ତ ଆଜି ଆମ କୁଜଙ୍ଗରେ ହେଉଛି କୁଜଙ୍ଗ ମହୋତ୍ସବ। ହଷ୍ଟେଲରୁ ମୁଁ ଘରକୁ ଆସିଛି କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ। ତ ଏବେ ଆମେ ବାହାରିବା କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ। ଫାଇନାଲି ମୁଁ ହେଇଗଲି ରେଡ଼ି କୁଜଙ୍ଗ ମହୋତ୍ସବ ଯିବା ପାଇଁ।
ରାସ୍ତା ସବୁ ବହୁତ ଭଲ ଭାବେ ଲାଇଟ୍ରେ ଡେକୋରେଟ୍ ହେଇଥିଲା। କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ ବହୁତ ସାରା ଲୋକ ଆସିଥିଲେ। ଯେମିତିକି ମୁଁ ହଷ୍ଟେଲରୁ ଘରକୁ ଆସିଥିଲି କେବଳ ଏଇ କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ, ସେମିତି ବହୁତ ସାରା ଲୋକ ବହୁତ ଆଡ଼ୁ ଆସିଥିଲେ କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ। ଖୁସିର କଥା ଏଇକି ପୂର୍ବ ବର୍ଷ ପରି ଏଇ ବର୍ଷ ବି ବିବିଏସ୍ ସ୍କୁଲ ପଡ଼ିଆରେ କୁଜଙ୍ଗ ମହୋତ୍ସବ ହେଉଥିଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁଜଙ୍ଗ ମହୋତ୍ସବରେ, ମୋ ଭଉଣୀର ମୋର। ଏବେ ଆମେ ବହୁତ ଜାଗା ବୁଲିବୁ, ଆପଣଙ୍କୁ ବି ଦେଖେଇବୁ। ଛୁଆ ଡେଉଁଛନ୍ତି ଖାଲି।
ବୁଲାବୁଲି କରିସାରି ମୋ ଭଉଣୀକି ଲାଗିଲା ଭୋକ, ସେଥିପାଇଁ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ସତ କହିବାକୁ ଗଲେ ଏତେ ସାରା ଭେରାଇଟିର ଦୋକାନ ଥିଲା ସେଠି, ବୁଲି ବୁଲି ଥକିଯିବ କିନ୍ତୁ ଦୋକାନ ସରିବନି। ସବୁ ଦୋକାନରେ ବହୁତ ବହୁତ ଭିଡ଼ ଥିଲା। ତଥାପି ଆମେ ଆମ କାମ ଜାରି ରଖିଛୁ, ବ୍ଲଗିଂ କରିବା, ଦେନ୍ ତା ସହିତ ସପିଂ ବି କରିବା, ବୁଲାବୁଲି କରି। ସବୁଠାରୁ ଖୁସିର କଥା ଥିଲା କି ମୁଁ ମୋ ସେଇ ସାଙ୍ଗମାନଙ୍କୁ ଦେଖିପାରିଲି ଯେଉଁମାନଙ୍କ ସାଙ୍ଗରେ ବର୍ଷେ 2 ବର୍ଷ ହେଲା ଦେଖା ନଥିଲା। ସ୍କୁଲ ଟାଇମ୍ ପରେ ସବୁ ଅଲଗା ହେଇଯାଇଥିଲୁ। ତାପରେ କୁଜଙ୍ଗ ମହୋତ୍ସବରେ ଯେମିତି ସବୁ ଦେଖା ହେଇଗଲୁ, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। କିନ୍ତୁ ସେମାନଙ୍କ ସହିତ ମୁଁ ଭିଡ଼ିଓ ବନେଇ ପାରିନି। ଖାଇବାର ଆଉ ମୋର ସମ୍ପର୍କ ଯୁଗ ଯୁଗର, ଯେଉଁଠି ଖାଇବା ସେଇଠି ମୁଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଖାଇବା ପାଖରେ। ପ୍ରଥମେ ଆମେ ବୁଲି ଦେଖିନେବା କେଉଁଠି କ'ଣ ପଡ଼ିଛି, ଦେନ୍ ତାପରେ ଆମେ ଆମର ଖାଇବା ଷ୍ଟାର୍ଟ କରିବା।
ଏମିତି ଖାଲି ଖାଉଛି।
ଏଠି ବହୁତ SHG ମହିଳାମାନେ ବି ଥିଲେ, ଯେଉଁମାନେ ବିରିରେ ପାମ୍ପଡ଼, ବଡ଼ି ଆଦି ଘରକରଣା ଜିନିଷ ବିକ୍ରି କରୁଥିଲେ।
ଖାଲି ଖାଇଲୁ।
ଖିଆପିଆ ସାରି ଆମେ ଚାଲିଲୁ ଦେଖିବା ପାଇଁ ଡାନ୍ସ ପରଫର୍ମାନ୍ସରେ। ବହୁତ କୁନି କୁନି ପିଲାମାନେ, ଯେମିତିକି ମଡ଼େଲ ପବ୍ଲିକ୍, ନ୍ୟାସନାଲ୍, ଶିଶୁ ମନ୍ଦିର ପିଲା ବହୁତ ଭଲ ପରଫର୍ମାନ୍ସ ଦେଉଥିଲେ। ତାକୁ ଆମେ ଦେଖିବା ପାଇଁ ଆମେ ଯାଇ ପହଞ୍ଚିଗଲୁ। ଷ୍ଟେଜ୍ ବି ବହୁତ ଭଲ ଭାବେ ସଜା ହେଇଥିଲା। ପାଖାପାଖି 1000 2000 ଲୋକ ବସିକି ଷ୍ଟେଜ୍ ପରଫର୍ମାନ୍ସ ଦେଖୁଥିଲେ।
ବାଜିଗଲାଣି, ଆମେ ଏବେ ବହୁତ ଡେରି ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ। ଘରେ ଦେଖା।
ଘରକୁ ଯିବା ପାଇଁ ଜମାରୁ ବି ଇଚ୍ଛା ନଥିଲା। ବହୁତ ସାରା ଏନ୍ଜୟ କରିବାର ଇଚ୍ଛା ଥିଲା ସେଠି ରହି, ବଟ୍ ବହୁତ ରାତି ହେଇଗଲାଣି, ତେଣୁ ଘରକୁ ଯିବାକୁ ପଡ଼ିଲା।
ଖାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ବହୁତ ଝାଳ ନାଳ ଗାଣ୍ଠିଏ ହେଇଗଲା ପରେ ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଏବେ ଯାଇ ଫ୍ରେଶ୍ ହେବି, ତାପରେ ଖାଇବା ପିଇବା ତ ସବୁ ହେଇଯାଇଛି ମହୋତ୍ସବରେ। ଏବେ ଯାଇକିରି ଫାଇନାଲି ନେବି ରେଷ୍ଟ। ଆଜିର ବ୍ଲଗ୍ରେ କେବଳ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ।
Thank you so much for watching. Tata, bye bye.